ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା ଯିଏକି ଓଡ଼ିଶା ନମ୍ବର ୱାନ୍ ଆକ୍ଟର, ତାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାଶ୍ୱେତା ରାଓ। ଚାଲନ୍ତୁ ତେବେ ଡେରି ନକରି ତାଙ୍କରି ଚଳଚ୍ଚିତ୍ର ବିଷୟରେ ଜାଣିବା। ଷ୍ଟାର୍ଟ। ମହାଶ୍ୱେତା ରାଓଙ୍କ ପ୍ରଥମ ଚଳଚ୍ଚିତ୍ର 1975ରେ, ଯାହାକି ଝୁମୁକା। 1976ରେ ହୀରାମୋତି ମାଣିକ ଏବଂ ଶେଷ ଶ୍ରାବଣ। 1977ରେ ଇଏ ନୁହେଁ କାହାଣୀ। 1978ରେ ବଳିଦାନ, ଜନ୍ମଦାତା, ଝିଲମିଲ, ପ୍ରିୟତମା, ଶଙ୍ଖମୟୂରୀ, ସତୀ ଅନୁସୟା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। 1979ରେ ଗୌରୀ, ନିଝୁମ ରାତିର ସାଥୀ। 1980ରେ ବାଟ ବାଟ, ଦଣ୍ଡାବଳୁଙ୍ଗା, ଜୟ ମା ମଙ୍ଗଳା ଏବଂ ମା ଓ ମମତା। 1981ରେ ଅକ୍ଷୟ ତୃତୀୟ, ଟିକିଏ ହସ ଟିକିଏ ଲୁହ, ଶେଷ ରାତି ଏବଂ ପୂଜା। 1982ରେ ଅଶାନ୍ତ ଗ୍ରହ, ହିସାବ ନିକାଶ। 1983ରେ କାବେରୀ, କଲ୍ୟାଣୀ ଏବଂ ସ୍ୱପ୍ନସାଗର। 1984ରେ ଡୋରା, ହୀରାଲୀଳା, ଜଗାକାଳିଆ। 1985ରେ ଗୃହଲକ୍ଷ୍ମୀ। 1986ରେ ବଗୁଲା ବଗୁଲି, ପୁଅକୁ କମ୍ବଳ ପୁଅଟ ଛତା। 1987ରେ ଗୋଲାମଗିରି।
DJ Dinesh.
1989ରେ ଯା ଦେବୀ ସର୍ବଭୂତେଷୁ ଏବଂ ପଞ୍ଚୁ ପାଣ୍ଡବ। 1990ରେ ଗୋଟିଏ ଆସିଥିଲା କଣ୍ଢେଇ। 1992ରେ ଭାଗ୍ୟ ହାତେ ଡୋରି, ଘର ମୋର ସ୍ୱର୍ଗ, ଅଗ୍ନି ସଙ୍କଟ ଏବଂ ମୁକ୍ତି ତୀର୍ଥ। 1993ରେ ସୁନା ଭାଉଜ ଚଳଚ୍ଚିତ୍ର ଆସିଥିଲା। 1994ରେ ଚମତ୍କାର, କୂଳନନ୍ଦନ ଏବଂ ଅକୁହା କଥା। 1995ରେ ଗପରେ ବଢ଼ୁଛି କଳା କହ୍ନେଇ। 1998ରେ ବୋଉ। 2000ରେ ସାବତ ମା। 2003ରେ ମୋ ସୁନା ପୁଅ। 2007ରେ ତୁ ଥିଲେ ମୋ ଡର କାହାକୁ। 2010ରେ କେମିତି ଏ ବନ୍ଧନ। 2011ରେ ରାଜା ଝିଅ ସଙ୍ଗେ ହୋଇଗଲା ଭାବ। 2012ରେ ଟାର୍ଗେଟ। 2013ରେ ହାତ ଧରି ଚାଲୁଥା, ମୁଁ ଏକା ତମର ସୁପରଷ୍ଟାର। 2014ରେ ଲେଖୁ ଲେଖୁ ଲେଖିଦେଲି। 2015ରେ ଜଗା ହାତରେ ପଘା।
Dinesh Sahu.
2021ରେ ଚୁମକି। 2022ରେ ସାହାଣୀ ଘର କାହାଣୀ। ମହାଶ୍ୱେତା ରାୟଙ୍କ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଯଦି କୌଣସି ଜାଗାରେ ଭୁଲ ଥାଏ ବା ତ୍ରୁଟି ଥାଏ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। Thank you.